ଟସ୍ ଜିତିଛି ପାକିସ୍ତାନ, ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ଏବଂ ପ୍ରଥମେ ବୋଲିଂ କରିବ ଭାରତ। ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ବୋଲିଂ ବାହିନୀ ଉପରେ, ମହମ୍ମଦ ସାମି ଏବଂ ହର୍ଷିତ ରାଣାଙ୍କ ଉପରେ ଇଏ ବଡ଼ ଦାୟିତ୍ୱ ରହିବ ଯେତେବେଳେ ବଡ଼ ମ୍ୟାଚ୍ ଏବଂ ଏଇ ଦୁଇ ବୋଲରକୁ ହିଁ କମାଲ କରିବାକୁ ପଡ଼ିବ ପାୱାର ପ୍ଲେରେ। ଆଟଲିଷ୍ଟ 2ରୁ 3ଟି ୱିକେଟ୍ ଯଦି ପାକିସ୍ତାନର ଖସୁଛି ପାୱାର ପ୍ଲେରେ, ତେବେ ପାକିସ୍ତାନ ଅଧିକ ଚାପକୁ ମଧ୍ୟ ଆସିପାରେ। ଆମ ସହିତ ଅମ୍ବିକା ସାର୍ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଅମ୍ବିକା ସାର୍, ଆପଣ କେମିତି ଦେଖୁଛନ୍ତି ଟସ୍କୁ? ଆମେ ଜିତିଥିଲେ, ବ୍ୟାଟିଂ କରିଥିଲେ ଟିକେ ଭଲ ହେଇଥାନ୍ତା।
ହଁ, ଟସ୍ର ତ ଇମ୍ପୋର୍ଟାନ୍ସ ରହିଛି, କିନ୍ତୁ ଏଗେନ୍ ମୁଁ ଟିକେ ଅଷ୍ଟ୍ରେଲିଆନ ସାଇଡ ଆଙ୍ଗେଲରୁ ଯଦି ଭାବେ, ଯଦି ଅଷ୍ଟ୍ରେଲିଆନ ମାଇଣ୍ଡ ସେଟ୍ରୁ, ଯୋଉଟା ଆପଣଙ୍କୁ ଯୋଉ ଜିନିଷ ଗୁଡାକ ଆପଣଙ୍କ କଣ୍ଟ୍ରୋଲରେ ଅଛି ଆପଣ ତାକୁ କଣ୍ଟ୍ରୋଲ କରିପାରିବେ, ଯୋଉଟାକ ଆପଣଙ୍କ କଣ୍ଟ୍ରୋଲରେ ନାହିଁ ସେଠିକୁ ନେଇକିରି ଏତେ ଆମେ ଯୋଉ ଟସ୍ ଆଉ ସଏଲ ଆଉ ପିଚ୍, ଆମର 2023 ୱାର୍ଲଡ କପ୍ ଫାଇନାଲଟା ସେଇଥିରେ ଆମର ବର୍ବାଦ ହେଇଗଲା। ଆମକୁ ନିଜ ଉପରେ କଣ୍ଟ୍ରୋଲ କରିବାକୁ ପଡିବ। ଯଦି ଆମ ପାଖରେ ଗୋଟେ ମ୍ୟାଚ୍ ୱିନିଂ ଆଉ ଟୁର୍ଣ୍ଣାମେଣ୍ଟ ୱିନିଂ ଟିମ୍ ଅଛି, ଆଉ ଆମେ ଯଦି ଏତେ ଫେଭରେଟ୍, ଆମେ ଯଦି 36ଟା ମ୍ୟାଚରୁ 32ଟା ମ୍ୟାଚ୍ ଜିତିଛୁ ମାନେ ଗ୍ରୁପ ଷ୍ଟେଜରେ ଲାଷ୍ଟ 15 ବର୍ଷରେ ଆଇସିସି ଟୁର୍ଣ୍ଣାମେଣ୍ଟରେ, ତାମାନେ ଆମର ରେକର୍ଡ ହଉଛି ଇନଭିନ୍ସିବଲ ହବା କଥା। ଆମର ନକଆଉଟରେ ପ୍ରୋବ୍ଲେମ, କିନ୍ତୁ ଆମର ପ୍ରିଲିମିନାରୀ ଷ୍ଟେଜରେ ଏତେ ଇମ୍ପ୍ରେସିଭ, ତେଣୁ ଆମେ ସେଥିପାଇଁ ୱରିଡ ହବା କଥା ନୁହଁ। କିନ୍ତୁ ମତେ ଲାଗୁଛି ପାକିସ୍ତାନର ଷ୍ଟ୍ରାଟେଜି ଡ୍ରାଷ୍ଟିକାଲି ଡିଫରେଣ୍ଟ ହବା କଥା ନୁହଁ ଯୋଉଟା ସେମାନେ ୟୁଜ କରିଥିଲେ ଲାଷ୍ଟ ମ୍ୟାଚରେ, କାହିଁକିନା ସେଠିକାର ପିଚ୍ ଆଉ ସେଠିକାର ଯୋଉ କଣ୍ଡିସନ ଥିଲା ଆଉ ଯେତିକି ରନ୍ କରିବାର ଥିଲା ଆଉ ଚେଜ୍ କରିବାର ଥିଲା, ସେଇଟାରେ ହୁଏତ ସେଇଟା ବହୁତ ଖରାପ ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରିକି ପିଚ୍ ଅଛି ସେ ଆଉ ପିଚ୍ ରେ ଟିକେ ଚାନ୍ସ ମିଳିବ 250 260ରେ, ମତେ ଲାଗୁନି ସେମାନେ ବେଶୀ ଡ୍ରାଷ୍ଟିକାଲି ଡିଫରେଣ୍ଟ ହେବେ, କାହିଁକିନା ଯୋଉ ଲାଷ୍ଟ 2 ଦିନର ପ୍ରାକ୍ଟିସ ହଉଛି ସେଥିରେ ଦେଖାଯାଇଛି ଯେ ବାବର ସେମିତି ତାଙ୍କର ସେମ୍ ଷ୍ଟ୍ରୋକ୍ ସେ ପ୍ରାକ୍ଟିସ କରୁଥିଲେ, ସେ ବେଶୀ କିଛି ଏୟାରି ଫେୟାରି ଷ୍ଟ୍ରୋକ୍ ଟ୍ରାଏ କରୁନଥିଲେ ବା ସେ ଟ୍ରାଏ କରୁନଥିଲେ ଯେମିତି ବହୁତ ଗୋଟେ ରିସ୍କ ନେଇକି ଖେଳିଲା ଭଳିଆ। ତେଣୁ ମତେ ଲାଗୁଛି ସେ ସେବେ ବି ଆଙ୍କର ମ୍ୟାନ ର ରୋଲ କରିବେ, ହୁଏତ 90 ଜାଗାରେ ସେ 75 ବଲ୍ସରେ 64 ହେଲେ ବି ତାଙ୍କ ପାଇଁ ଚଳିବ। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଲୋକ ଅବଜର୍ଭ କରିଛନ୍ତି ଯେ ଶାହିନ ଶାହ ଆଫ୍ରିଦି ପ୍ରାୟ 25-30 ମିନିଟ୍ସ ଏକଦମ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହିତ ବ୍ୟାଟିଂ କରି ଖାଲି ବିగ్ ସଟ୍ସ ପ୍ରାକ୍ଟିସ କରିଥିଲେ ଆଉ ବାଉଣ୍ଡ୍ରି ଉପରେ ଏକଦମ ବହୁତ ଛଅ ଫ ମାରୁଥିଲେ ଯୋଉ ଆଇସିସି ର ଏକାଡେମୀରେ ସେମାନେ ପ୍ରାକ୍ଟିସ କରୁଥିଲେ। ତେଣୁ ହୁଏତ ହେଇପାରେ ଆକିବ ଜାଭେଦ ଗୋଟେ ଭାରି ୱିଲି ଏକଦମ ଯାହା କହନ୍ତି ଭାରି ସ୍ମାର୍ଟ ଆଉ 90s ର କ୍ରିକେଟର, ସେ କର୍ଣ୍ଣର ଟାଇଗର୍ସ ର ଯୋଉ ଟିମ୍ ଥିଲା ସେଥିରୁ ସେ ଆସିଛନ୍ତି, ସେ ହୁଏତ କିଛି ଟ୍ରାଏ କରିବେ ଯେ ଆଉଟ ଅଫ the box, କାହିଁକିନା ଇଣ୍ଡିଆକୁ କନଭେନ୍ସନାଲି ହରାଇବା ଟିକେ ଡିଫିକଲ୍ଟ। ସେ ଟ୍ରାଏ କରିପାରନ୍ତି ଯଦି ଏମାନେ ଟିକେ ଆଙ୍କର କରିକି 10 ଓଭର ଭଲ ଖେଳିଲେ ଆଉ ଯଦି ରନ୍ ରେଟ୍ ଟିକେ ବଢେଇବାର ଥିବ, ତାହେଲେ ଲେଫ୍ଟ ହ୍ୟାଣ୍ଡ ସ୍ପିନରକୁ ନେଗେଟ କରିବା ପାଇଁ ସେ ହୁଏତ ଗୋଟେ ରିସ୍କ ନେଇପାରନ୍ତି ଆଫ୍ରିଦି, କାହିଁକିନା ଆଫ୍ରିଦି ଆଉଟ ହେଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ହଠାତ୍ ଯଦି କିଛି 4-6 ମାରିବେ ତାହେଲେ ହୁଏତ ଇଣ୍ଡିଆ ବୋଲର ଟିକେ ପ୍ରେସରରେ ଆସିପାରନ୍ତି, କିଛି ଗୋଟେ ଆଉଟ ଅଫ the box ଖେଳି ପାରନ୍ତି।
ଓକେ ପ୍ରଣୟ ସାର୍, ଆପଣ ବଡ଼ ମ୍ୟାଚ୍ କିଛି ଲଜିକକୁ ବି ଆମେ ସତ ବୋଲି ମାନିପାରିବା ଯେ ଟସ୍ ଆମେ ହାରିଥିଲୁ ବାଂଲାଦେଶ ବିପକ୍ଷରେ, ମ୍ୟାଚ୍ ଜିତିଥିଲୁ, ଆଜି ବି ଟସ୍ ହାରିଛୁ କିନ୍ତୁ ମ୍ୟାଚ୍ ଜିତିବୁ।
ନାଇଁ, ମୁଁ ଅମ୍ବିକା ସହିତ ଟୋଟାଲି ସହମତ। ସି, ଆମେ ଯେଉଁ ଲେଭେଲର ମ୍ୟାଚ୍ ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି, ଚାମ୍ପିୟନ୍ସ ଟ୍ରଫି ହାଇଏଷ୍ଟ ଲେଭେଲରେ କ୍ରିକେଟ ଖେଳାଯାଉଛି, ତେଣୁ plan A, plan B, plan C ସବୁ ଟିମ୍ର ଥାଏ। ତେଣୁ ଯେଉଁ ଜିନିଷଟା ଟସ୍ଟା ଆପଣଙ୍କ ହାତରେ ନାହିଁ, ମ୍ୟାଚ୍ଟା ଆପଣଙ୍କ ହାତରେ ଅଛି। ତେଣୁ ଟସ୍ ଜିତିବା ପରେ ବା ହାରିବା ପରେ ଯାହା ନିଷ୍ପତ୍ତି ନିଆଗଲା ସେଇ ହିସାବରେ ଆପଣଙ୍କର ଗେମ୍ ପ୍ଲାନ୍ଟା ଚେଞ୍ଜ ହେବ। ତେଣୁ ଏମାନେ ମ୍ୟାଚ୍କୁ ଓହ୍ଲେଇବେ ସେଇ ଟାର୍ଗେଟକୁ ନେଇକି ଆମେ କେମିତି ମ୍ୟାଚ୍ଟା ଜିତିବା। ତେଣୁ
ମୁଁ ଟିକେ ଇଏରେ ଅଛି ରେ, ଜୁମ୍ରେ ଅଛି।
ବର୍ତ୍ତମାନ ମେଜର ଟାର୍ଗେଟ ରହିଲା କି ଯେହେତୁ ଆମେ ବର୍ତ୍ତମାନ ଫିଲ୍ଡିଂ କରୁଛନ୍ତି, ଆମକୁ ଅପୋନେଣ୍ଟ ଟିମ୍କୁ କମ୍ ସେ କମ୍ ରନ୍ରେ ସୀମିତ ରଖିକି ଆମ ପାଇଁ ଗୋଟେ କମ୍ଫର୍ଟେବଲ ଟାର୍ଗେଟ କେମିତି ଆମେ ରଖିବୁ।
ହଁ, ଟିକେ
ତାପରେ ବ୍ୟାଟିଂରେ ଆମେ ଯେତେବେଳେ ବ୍ୟାଟିଂ କରିବାକୁ ଆସିବା, ଚେଞ୍ଜ କରିବା ପାଇଁ ଆମକୁ ସୁବିଧା ହେବ। ତେଣୁ ମୁଁ ଏ ବିଷୟରେ ମାନେ I would not read too much into this, but match ସିଚୁଏସନକୁ ବର୍ତ୍ତମାନ ଓହ୍ଲେଇବାକୁ ପଡ଼ିବ। ବର୍ତ୍ତମାନ ଆମେ ଯାହା ପେପରରେ ଡିସ୍କସନରେ ଯାହା କରୁଥିଲେ, ବର୍ତ୍ତମାନ ସେଗୁଡ଼ା ସବୁ ପଛକୁ ଚାଲିଗଲା। 10 ମିନିଟ୍ ଭିତରେ ମ୍ୟାଚ୍ରେ ବର୍ତ୍ତମାନ ମ୍ୟାଚ୍ ସିଚୁଏସନ ଆପଣଙ୍କୁ ମ୍ୟାଚ୍ ଜିତିବାର ଅଛି।
ଓକେ ସମ୍ବିତ ସାର୍, କୁହାଯାଏ ବଡ଼ ମ୍ୟାଚ୍ରେ ଏକ୍ସପିରିଏନ୍ସ, ଅଭିଜ୍ଞତା ଗୋଟେ ବଡ଼ ପଏଣ୍ଟ ରହିଥାଏ। ଆପଣ ସାମିଙ୍କର ଅଭିଜ୍ଞତା ଅଛି, କିନ୍ତୁ ହର୍ଷିତ ରାଣା ଇଏ ଟିକେ ନର୍ଭସ୍ ହେଇଯିବେନି ତ? ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଦେଖନ୍ତୁ, ବୁମରା ଚାମ୍ପିୟନ୍ସ ଟ୍ରଫି ଯିବେ ନାହିଁ ଯେବେଠାରୁ ନିଶ୍ଚିତ ହେଲା ଭାରତୀୟ ଦଳ ରାଣାଙ୍କୁ ନିୟମିତ ମ୍ୟାଚ୍ ଖେଳିଛନ୍ତି। ଆପଣ ଇଂଲଣ୍ଡ ସିରିଜ ଦେଖିବେ, ସେ ସବୁତକ ମ୍ୟାଚ୍ ଖେଳିଛନ୍ତି, ତାଙ୍କୁ ଖେଳାଯାଇଛି। ପ୍ରଥମ ଏକାଦଶରେ ଅର୍ଶଦୀପକୁ ସେତେ ସୁଯୋଗ ଦିଆଯାଇନଥିଲା। ତା ଅର୍ଥ ଗମ୍ଭୀର ଆଉ ରୋହିତଙ୍କ ମନରେ ସାମିଙ୍କ ପାର୍ଟନର ହିସାବରେ ସେମାନେ ହର୍ଷିତ ରାଣାଙ୍କୁ ହିଁ ଦେଖିଛନ୍ତି, ସେ ଅନୁସାରେ ତାଙ୍କୁ ଦେଇଛନ୍ତି ସୁଯୋଗ। ତେଣୁ ସିଏ ତାଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ପାକିସ୍ତାନ ବିପକ୍ଷରେ।
ଡେବ୍ୟୁ ବୋଲି କହିପାରିବା ତାଙ୍କର।
ପାକିସ୍ତାନ ନିଶ୍ଚିତ ଭାବରେ ପାକିସ୍ତାନ ବିପକ୍ଷରେ ଯଦି ଆପଣ ଭଲ କରିଗଲେ ଆପଣ ସୁପର ହିରୋ ହେଇଗଲେ। ଆପଣ ଅତୀତରେ କ'ଣ କରିଛନ୍ତି ଭଲ, କ'ଣ ଖରାପ କରିଛନ୍ତି କେହି ଆଉ ମନେ ପକେଇବେନି। ଇଏ ବଡ଼ କଥା ରହିବ। କିନ୍ତୁ ଯଦି ମୋର ଯେଉଁମାନେ ବନ୍ଧୁ ଅଛନ୍ତି କାର୍ଯ୍ୟକ୍ରମ ମୋ ସହିତ, ମୁଁ ଚାହିଁବି ଯେ ପ୍ରତିକ୍ରିୟା ଯେ ପ୍ରଣୟ ବାବୁ ଏବଂ ଅମ୍ବିକା ବାବୁ, ଆପଣ ଭାବୁଛନ୍ତି କି 7 ଓଭର 8 ଓଭର ଭିତରେ ଜଣେ ଲେଫ୍ଟ ଆର୍ମ ସ୍ପିନର ରବୀନ୍ଦ୍ର ଜାଡେଜା କି ଅକ୍ଷର ପଟେଲ ଇଣ୍ଡିଆନ୍ ଆଟାକରେ ଆଜି?
ଅକ୍ଷର ପଟେଲ ମୋଷ୍ଟ ଲାଇକଲି।
କାରଣ ସିଏ ଟିକେ ଇଫେକ୍ଟିଭ ହୁଅନ୍ତି କୋଉଥିରେ? ପାୱାର ପ୍ଲେରେ। You never no, ଯେମିତି ଅମ୍ବିକା କହୁଥିଲେ କି ଏମାନେ ପଠେଇ ଦେଇ ପାରନ୍ତି ଶାହିନ ଶାହ ଆଫ୍ରିଦିକୁ as a pinch hitter number 3 କରିକି, ପୁରୁଣା ଦିନରେ ଆମେ ଦେଖୁଥିଲେ।
କିନ୍ତୁ ବଡ଼ ମ୍ୟାଚରେ କ'ଣ ସେମିତି ଏକ୍ସପେରିମେଣ୍ଟ କରିବେ ସାର୍?
ବଡ଼ ଛୋଟ କିଛି ନୁହଁ ବର୍ତ୍ତମାନ। ଯଦି ସେଇଟା ଚାଲିଗଲା, ସେ ଟ୍ରିକ୍ଟା ଆପଣଙ୍କୁ ଗୋଟେ 30-40 ରନ୍ର ଡିଫରେନ୍ସ ଦେଇଦେବ।
ନିହାତି 30-35 ରନ୍ ଯଦି ବାହାର କରିକି ପଳେଇ ଯାଉଛନ୍ତି 3.5 ଓଭରରେ, ତାହେଲେ ସିଏ ଗୋଟେ ମୋମେଣ୍ଟମ୍ ଦେଇଦେବ, ବାକି ବ୍ୟାଟର ମାନଙ୍କ ପାଇଁ ଗୋଟେ ଉତ୍ସାହ ଦେଇଦେବ ଯେ ସିଏ କରିକି ଗଲେ ଆମେ ବି କରିପାରିବା। ତେଣୁ ସିଏ ମଧ୍ୟ ପ୍ରେସର ଦେବ ଭାରତୀୟ ବୋଲର ମାନଙ୍କ ପାଇଁ। ଭଲ ଭଲ ରଣନୀତି ହେଇପାରେ। ଶାହିନ ଶାହ ଆଫ୍ରିଦି ଯଦି ପିଞ୍ଚ ହିଟର ହିସାବରେ ଆସିକି 30-35 ରନ୍, 40 ରନ୍ 3.5 ଓଭର 4 ଓଭର ଭିତରେ କରିକି ବାହାରି ଯିବେ, ଆଉଟ୍ ହେଇକି ଚାଲିଯିବେ, ତାହେଲେ ମଧ୍ୟ ଇଏ ଏକ ଭଲ ରଣନୀତି ହେଇପାରେ ପାକିସ୍ତାନ ପାଇଁ।
ଆପଣ ଯେମିତି କହିଲେ, ଯଦି ସପୋଜ ହର୍ଷିତ ରାଣା କିମ୍ବା ଆମର ଶାମିଙ୍କର ଗୋଟେ ଦିଟା ଓଭର ଖରାପ ହେଇଗଲା, ମଝିରେ ଅକ୍ଷର ପଟେଲକୁ ଆଣିକି 2 ଓଭର ପକେଇ ଦେଇ ଦେଖିପାରନ୍ତି।
ଓକେ, ସେ ରଣନୀତି ଉପରେ ମଧ୍ୟ ନଜର ରହିବ ଯେ ଟିମ୍ ଇଣ୍ଡିଆର ରଣନୀତି ପ୍ରକୃତରେ କ'ଣ ହେଉଛି। ବୋଲିଂକୁ ନେଇକିନା ଆଲୋଚନା ମଧ୍ୟ ଜାରି ରହିବ।